ଫୁଲ ବହୁତ ପସନ୍ଦ। ଫୁଲ ଗଛ ଦେଖିବା ମାତ୍ରେ ମୁଁ ତା ପାଖକୁ ଟାଣି ହେଇଯାଏ। ମୋତେ ଏମିତି ଲାଗେ ସତେ ଯେମିତି ମୁଁ ଲୁହା ଆଉ ଫୁଲ ଗଛ ଚୁମ୍ବକ। ଫୁଲ ବଗିଚାରେ ଥିବାବେଳେ ମୁଁ ସତେ ପୂରାପୂରି ସମ୍ମୋହିତ ହୋଇଯାଇଥାଏ, ହଜିଯାଇଥାଏ ଏକ ଅବାସ୍ତବ ଫୁଲର ଦୁନିଆରେ, ଯେଉଁଠି ନଥାଏ ମନୁଷ୍ୟର କୌଣସି ସତ୍ତା, କେବଳ ଚାଲିଥାଏ ମୋର ଓ ଫୁଲ ଗଛମାନଙ୍କ ମଧ୍ୟରେ କଥାବାର୍ତ୍ତା। ଦିନ ଯାକର ଘର କାମର ଥକା ଏଇ ଫୁଲମାନଙ୍କ ପାଖରେ ପହଞ୍ଚିଲେ ହିଁ ମୋର ଛଟାକିନି ମେଣ୍ଟିଯାଏ। ସେଦିନ ବି ମୁଁ ଛାତ ଉପରେ ଫୁଲମାନଙ୍କ ଗହଣରେ ନିଜକୁ ହଜାଇ ଦେଇଥିଲି। ହଠାତ୍ ଶ୍ରୀନୁ ଆସି ମୋ ହାତକୁ ହଲାଇ କାନ୍ଦିବାକୁ ଲାଗିଲା। ମାମା, ମାମା, ମୋର ସବୁ ସାଙ୍ଗଙ୍କ ଘରେ ଗୋଲାପ ଗଛ ଅଛି, ଆମର କାହିଁକି ନାହିଁ ଯେ? ଆମ ଘରେ ଏତେ ସାରା ଫୁଲ ଗଛ, କିନ୍ତୁ ସେ ଗୋଲାପ ଗଛଟି କାହିଁକି ନାହିଁ? ମୁଁ କିଛି ଜାଣେନି ମାମା, ମୋତେ ଗୋଲାପ ଗଛ ଦରକାର ମାନେ ଦରକାର। ସ୍ତବ୍ଧ ହୋଇଗଲି ମୁଁ ସିନୁର ଏଇ ଅଳି ଶୁଣି। ଅତୀତର ସବୁ ଅଲିଭା ପୃଷ୍ଠାଗୁଡ଼ିକ ମୋ ମନ ଭିତରେ ଆଲୋଡ଼ନ ସୃଷ୍ଟି କରିବା ଆରମ୍ଭ କରିଦେଲେ। କେମିତି କହିବି ବା ଶ୍ରୀନୁକୁ, କେହି ଜଣେ ତା ମାଆକୁ ମନା କରିଛି କେବେ ବି ଯେମିତି ସେଇ ଗୋଲାପକୁ ନ ଛୁଏଁ। ପ୍ରକୃତିସ୍ଥ ହୋଇ ସିନୁକୁ କହିଲି, ହଉରେ ଧନ, ତୁ ବ୍ୟସ୍ତ ହଅନା, ମୁଁ ତୋ ବାପାଙ୍କୁ କହିବି, ସେ ନେଇ ଆସିବେ ତୋ ପାଇଁ ଗୋଟେ ସୁନ୍ଦର ଗୋଲାପ ଗଛ। ହେଲା, ଏବେ ଯା ଖେଳିବୁ। ଏମିତି କହି ମୁଁ ଶ୍ରୀନୁର ଅଝଟକୁ ସିନା ଶାନ୍ତ କରିଦେଲି, କିନ୍ତୁ ମୋ ଅନ୍ତରରେ ଉଠୁଥିବା ସେଇ ପ୍ରତିଶ୍ରୁତିର ଝଡ଼କୁ କିନ୍ତୁ ଶାନ୍ତ କରିପାରୁନଥାଏ। ଏବେ ବି ସେ ଦାଗ ସେମିତି ହିଁ ସତେଜ ଅଛି, ଯାହାକୁ ରାଜୀବ ଦେଇଯାଇଥିଲେ ସାରା ଜୀବନ ପାଇଁ। ସେ ଦାଗ ହେଉଛି ପ୍ରେମର। ଅଳ୍ପ ଦିନର ବନ୍ଧୁତା କେତେବେଳେ ଭଲ ପାଇବାର ରଙ୍ଗରେ ରଙ୍ଗେଇ ହେଇଗଲା ମୁଁ ଜାଣିପାରିଲିନି, କିନ୍ତୁ ମନ ସତେ ଯେମିତି ବାଛି ନେଇଥିଲା ମନର ମଣିଷଟିକୁ। ଥରେ ରାଜୀବ ଓ ମୁଁ ଘର ପାଖ ଛୋଟ ଉଦ୍ୟାନରେ ବୁଲୁଥିଲୁ। ବୁଲୁ ବୁଲୁ ଏକ ସୁନ୍ଦର ଗୋଲାପ ଗଛର ମୋହରେ ମୁଁ ତା ପାଖକୁ ଚାଲିଗଲି। ସେ ଫୁଲକୁ ଧରିବା ପାଇଁ ଚେଷ୍ଟା କରୁ କରୁ ମୋ ଅସତର୍କତା କାରଣରୁ ଗୋଲାପର କଣ୍ଟା ମୋ ହାତରେ ଫୋଡ଼ି ହେଇଗଲା ଏବଂ ବହୁତ ଜୋରରେ ରକ୍ତ ବୋହିବାକୁ ଲାଗିଲା। ରାଜୀବଙ୍କୁ ଏହା ବୋଧେ ବହୁତ କଷ୍ଟ ଦେଇଥିଲା। ସେଥିପାଇଁ ସେଇଦିନ ହିଁ ସେ ଏକ ପ୍ରତିଜ୍ଞା କରାଇନେଲେ ମୋଠୁ, ଯେମିତିକି କେବେ ମୁଁ ଗୋଲାପ ଗଛକୁ ନ ଛୁଏଁ। ଦିନ ପରେ ଦିନ ଗଡ଼ି ଚାଲିଲା। ଘରେ ପୁଅ ଖୋଜା ଆରମ୍ଭ କରିଦେଇଥିଲେ। ମୁଁ ଅନେକ ଥର ଚେଷ୍ଟା କଲି ଘରେ କହିବା ପାଇଁ। ରାଜୀବଙ୍କୁ ମଧ୍ୟ ଚିଠି ମାଧ୍ୟମରେ ଅନେକ ଥର ଜଣାଇଲି, କିନ୍ତୁ ତାଙ୍କର ଗୋଟିଏ ବି ଚିଠି ଆସୁନଥିଲା ମୋ ପାଖକୁ। ସେ ଦେଇଥିବା ବିବାହର ପ୍ରତିଶ୍ରୁତି ଅପେକ୍ଷାର ବହ୍ନିରେ ଧୀରେ ଧୀରେ ଜଳିବାକୁ ଆରମ୍ଭ କରିଦେଇଥିଲା। ହଠାତ୍ ଦିନେ ଏକ ଚିଠି ଆସିଲା ରାଜୀବଙ୍କ ପାଖରୁ। ସେଇ ଗୋଟିଏ ଚିଠି ଯଥେଷ୍ଟ ଥିଲା ଅପେକ୍ଷାର ବହ୍ନିରେ ପାଣି ଢାଳିବା ପାଇଁ। ମୁଁ ଚିଠିଟି ପାଇ ବହୁତ ଖୁସି ହୋଇଯାଇଥିଲି ସେଦିନ। କିନ୍ତୁ ଯେତେବେଳେ ଚିଠି ଖୋଲି ପଢ଼ିଲି, ସେଥିରେ ଲେଖାଥିଲା, ପ୍ରିୟ ଅନନ୍ୟା, ମୋତେ କ୍ଷମା କରିବ। ତୁମେ ଅନେକ ଚିଠି ଲେଖିଛ ମୋ ପାଖକୁ, କିନ୍ତୁ ମୁଁ କୌଣସିର ପ୍ରତିଉତ୍ତର ତୁମକୁ ଦେଇନି। ମୁଁ ତୁମକୁ ସତରେ ବହୁତ ଭଲ ପାଉଥିଲି ଅନନ୍ୟା। ପରିସ୍ଥିତି ଏମିତି ହେଲା ଯେ ମୁଁ ତୁମକୁ ଜୀବନସାଥୀ କରିବାର ପ୍ରତିଶ୍ରୁତି ମୁଁ ରଖିପାରିଲିନି। ମୁଁ ଏବେ ଅନ୍ୟ କାହାର ସ୍ୱାମୀ ହେଇସାରିଲିଣି। ମୁଁ ସିନା ମୋ ପ୍ରତିଶ୍ରୁତି ରଖିପାରିଲିନି, କିନ୍ତୁ ତୁମେ ମୋତେ ଏକ ପ୍ରତିଶ୍ରୁତି ଦିଅ, ଯେପରିକି ତୁମେ କେବେ ବି ଆଉ ମୋତେ ଚିଠି ଲେଖିବନି। ସୁଖରେ ଘର ସଂସାର କରି ଖୁସିରେ ରହିବ। ଇତି ରାଜୀବ। ଆଉ ସେଇ ଚିଠି ହିଁ ମୋ ଜୀବନର ମୋଡ଼କୁ ସବୁଦିନ ପାଇଁ ବଦଳାଇ ଦେଇଥିଲା। ମାମା, ମାମା, ବାପା ଆସିଲେଣି, ତଳକୁ ଆସ। ସିନୁର ଡାକ ଶୁଣି ମୁଁ ନିଜକୁ ଅତୀତର ପୃଷ୍ଠାରୁ ବର୍ତ୍ତମାନର ପୃଷ୍ଠାକୁ ଫେରାଇ ଆଣିଲି। ଜଣେ ଭଲ ବୋହୂ, ସ୍ତ୍ରୀ ଏବଂ ମା ହେବାର ପ୍ରତିଶ୍ରୁତିକୁ ପାଳନ କରିବାରେ ପୁଣି ଲାଗିପଡ଼ିଲି।